ପିଇବା ପାଣି ପାଇଁ ପୁଅ ରହୁଛି ବାଡୁଅ, ଗାଁକୁ ଝିଅ ବାହା ଦେବାକୁ ମନା। ଏହି କଥା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ଗୋଖରାପଡ଼ିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକ। ପାଣି ସଙ୍କଟ ଏତେ ବ୍ୟାପକ ହୋଇଛି ଯେ ଚୁଆ ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଚୁଆର ଦୂଷିତ ହଳଦିଆ ପାଣି ପିଇ ରୋଗର ଶିକାର ହେଉଛନ୍ତି ଅନେକ ଲୋକ। ସବୁଠୁ ବଡ଼ କଥା ହେଉଛି, ପାଣି ସମସ୍ୟା ଯୋଗୁଁ ଗାଁର ଯୁବକଙ୍କୁ କେହି ଝିଅ ବାହା ଦେବାକୁ ଚାହୁଁନାହାନ୍ତି। ସେଥିପାଇଁ 15ରୁ ଉର୍ଦ୍ଧ୍ୱ ଯୁବକ ବାଡୁଅ ଜୀବନ କାଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ନାହିଁ, ସମସ୍ତଙ୍କ ବାଇରେ ଟ୍ୟୁବୱେଲ ଲୁଣି ପାଣି, ସେଇଥିରେ ଗାଧଉନ୍ତି। ସେ ପାଣିକି ଆଣିକିରି ସେଥିରେ ହଳେ ଦି ହଳ ପାଣି ହେବ, ତାକୁ ନିଗାଡ଼ିକିରି ଆଣିକି ମାଇପେ ତାକୁ ଚୁଲିରେ ବସେଇ ଆଉ ନିଗାଡ଼ି ସେମିତି ତାକୁ ଖାଇବେ, ସିଏ ତ ରୋଗ ହେଇଯାଉଛି।
ଏଇ ପାଣି ନେଇକିରି କୌଣସି ଗୋଟେ ବାପା ମା ତାଙ୍କ ଝିଅକୁ ମାନେ ଭଲ ଭାବରେ ବିବାହ ଦେବା ପାଇଁ ଚାହାନ୍ତି। ସେ ସମସ୍ୟା ମାନେ ସେ ଅସୁବିଧା ଏ ଗାଁରେ ନଥିବାରୁ ବାହାଘର କେତେକ ପ୍ରସ୍ତାବ ଭାଙ୍ଗି ଯାଉଛି, ଯାହାଫଳରେ ଏଇ ଗାଁରେ ପାଣି ସୁବିଧା ନାହିଁ।
ସେହିପରି ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ମଲ୍ଲିସାହି ଗ୍ରାମରେ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 500 ଲୋକ। ଏବେ ଏହି ନଳକୂପର ପାଣି ପିଇବା ଉପଯୋଗୀ ହୋଇ ରହିନାହିଁ। 6 ମାସ ହେଲାଣି ଏହି ନଳକୂପରୁ ପଙ୍କ ଓ ଜିଆ ବାହାରୁଛି, ଯାହାକୁ ବ୍ୟବହାର କରି ଝାଡ଼ା, ବାନ୍ତି ଓ ଚର୍ମ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏହି ପାଣିକୁ ଲୋକେ ବ୍ୟବହାର କରୁଛନ୍ତି। ଏହି ନଳକୂପର ଜଳକୁ ସ୍କୁଲ ଓ ଅଙ୍ଗନବାଡ଼ିର ପିଲାମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଏହି କଥାକୁ ସ୍ୱୀକାର କରିଛନ୍ତି ପାଖରେ ଥିବା ସ୍କୁଲର ପ୍ରଧାନ ଶିକ୍ଷକ। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି ବୋଲି କହିଛନ୍ତି ଗ୍ରାମବାସୀ।
ମାନଙ୍କୁ ବିଶେଷ କରି ଆମ ସ୍କୁଲର ସମୟ ଭିତରେ ପିଲାମାନେ ସେଠିକି ଯାଆନ୍ତିନି। ଆମର ଯେଉଁ ରୋଷେଇଆ ମାନେ ଅଛନ୍ତି, ସେମାନେ ସେଇ ଯେଉଁ ବ୍ୟକ୍ତିଗତ ଟ୍ୟୁବୱେଲରୁ ପାଣି ଆଣିକିରି ଏଠି ଆମର ରଖନ୍ତି। ଆମର ଗୋଟେ 25 ଲିଟର 30 ଲିଟର ଜାର୍କିନ୍ ଗୋଟେ ଅଛି ଷ୍ଟିଲରେ, ଆମର ପ୍ଲାଷ୍ଟିକରେ, ସେଇଥିରେ ପାଣି ରଖୁ। ଡଙ୍କିରେ ସେମାନେ ବୁଡ଼ିକି ପାଣି ବ୍ୟବହାର କରନ୍ତି।
ଜିଆଁ ବାହାରୁଛି, ଆମେ ଛାଙ୍କିକି ନେଉଛେ, ଛାଙ୍କିକି ନେଇ ବ୍ୟବହାର କରୁଛେ। ଆଉ କିସ କରିବା? ଟ୍ୟୁବୱେଲ ଆଖେ ପାଖେ ଟ୍ୟୁବୱେଲ ନାହିଁ, 5 ମିନିଟ୍ ଟ୍ୟୁବୱେଲ ପାଣି ଆସୁଛି। ଆଉ ତାପରେ ଏଠି ଗୋଟେ ପାଣି ପମ୍ପ ଥିଲା, ସେ ପାଣି ପମ୍ପଟା ହେଉଛି 5 ବର୍ଷ ହେଲା ବନ୍ଦ ଅଛି।
ପାଣି ସମସ୍ୟାକୁ ନେଇ ଯୁବକ ବାଡୁଅ ରହିବା, ନଳକୂପରୁ ଜିଆ ଓ ପଙ୍କ ବାହାରିବା ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।